ଦକ୍ଷିଣ ଓଡ଼ିଶାରେ ରାମନବମୀ ଧୁମଧାମରେ ପାଳନ କରାଯାଉଛି। ରମେଶ, ଜୟପୁରର ସ୍ଥିତି କ'ଣ? ଏଠି ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କର କେତେ ଭିଡ଼?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଆଜି ରାମଙ୍କ ଜନ୍ମଦିନ, ଯାହା ଶୁଭ ଦିନରେ ଲୋକଙ୍କ ପ୍ରତି ରାମ ମନ୍ଦିରରେ ଭିଡ଼। ବର୍ତ୍ତମାନ ମୁଁ ମଧ୍ୟ ରାମ ମନ୍ଦିର ପରିସର ଭିତରେ ରହିଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି, ସାମ୍ନାରେ ରାମଙ୍କ ମନ୍ଦିର ଅଛି। ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ସବୁ ଦୌଡ଼ି ଆସିଛନ୍ତି। ଆଜି ଦିନରେ ପ୍ରଭୁଙ୍କ ପାଖରେ କିଭଳି ଫୁଲଟିଏ ମୁଁ ଦେବି, ପ୍ରଭୁଙ୍କ ପାଖରେ କିଭଳି ମୁଁ ମୁଣ୍ଡିଆଟିଏ ମାରିବି। ଏ ହେଉଛି ସର୍ବପୁରାତନ ରାମ ମନ୍ଦିର ଜୟପୁର। ରାଜ ରାଜଡ଼ା କାଳରୁ ବର୍ତ୍ତମାନ ସମୟରେ ଏଠାରେ ରାମଙ୍କର ପୂଜା ହୋଇ ଆସୁଅଛି। ଦେଖିବା, ସାମ୍ନାରେ ଆପଣ ଦେଖିପାରୁଥିବେ ପୂଜକମାନେ କିଭଳି, ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିଥିଲେ, ସକାଳୁ ଯେଉଁ ଭିଡ଼ ଥିଲା, ସେମାନେ ଯାହା ପୂଜା ଅର୍ଚ୍ଚନା କରିଥିଲେ, ଫୁଲ ଫଳ ଦେଇଥିଲେ, ତାକୁ ବର୍ତ୍ତମାନ ସଜାଡ଼ିବାରେ ରହିଛନ୍ତି। କିନ୍ତୁ ଗୋଟେ କଥା କହି ରଖିବା ଯେ ବର୍ତ୍ତମାନ ଜୟପୁର ସହର ହେଉଛି ଭାଇଚାରାର ସହର। ତେଣୁ ଏଥିରେ ସବୁ ଧର୍ମର ଲୋକମାନେ ବସବାସ କରୁଛନ୍ତି। ଏହାକୁ ନେଇକରି ମଧ୍ୟ ବର୍ତ୍ତମାନ ରମଜାନ ଚାଲିଛି। ରମଜାନ ପରିସରରେ ଚାଲିଥିବା ସମୟରେ ମଧ୍ୟ ବର୍ତ୍ତମାନ ଯାହା ଆଜିର ଯେଉଁ ରାମ ନବମୀ ଉପରେ ବର୍ତ୍ତମାନ ବାଇକ୍ ରାଲିର ଅଛି, ବିଭିନ୍ନ ଅବତାରର, ବର୍ତ୍ତମାନ ରାମଙ୍କ ଅବତାରକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାର ପଟୁଆର ବାହାରିବାର ଅଛି। କାର୍ଯ୍ୟକ୍ରମ 3ଟାରୁ ବାହାରିବ ପାୱାର ଛକରୁ, ଦଶହରା ପଡ଼ିଆରେ ପଡ଼ିବ। ତେଣୁ ରମଜାନ ଉପଲକ୍ଷେ କିଭଳି ଶାନ୍ତି ଶୃଙ୍ଖଳା ରହିବ ଏବଂ ଭାଇଚାରାର ସହର ସମସ୍ତେ କେମିତି ଶାନ୍ତି ରହିବ, ସେଥିପାଇଁ ପୋଲିସ ତରଫରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେଉଁଠି ନା କେଉଁଠି ଆମେ କହିପାରିବା ଫ୍ଲାଗ ମାର୍ଚ୍ଚ କରିଛି ଏବଂ ଶାନ୍ତିରେ କିଭଳି ରହିବ, ତାକୁ ନେଇକି ବର୍ତ୍ତମାନ ଏବେ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଆପଣ ଦେଖିପାରୁଥିବେ ମୋ ପଛରେ ମଧ୍ୟ ଧାଡ଼ି, କାରଣ ସାମ୍ନା ରାସ୍ତାରେ ଯଦି ଆମେ କହିବା, ଏ ହେଉଛି ମନ୍ଦିର ସାମ୍ନା, ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ ଧାଡ଼ି ଲମ୍ବିଛି। ଗୋଟେ ଉପରେ ପୂଜା ଅର୍ଚ୍ଚନା, ରାସ୍ତା ଉପରେ ସଂକୀର୍ତ୍ତନ ଚାଲିଛି, ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଚାଲିଛି। କିନ୍ତୁ ସମସ୍ତଙ୍କର ଗୋଟିଏ ନଜର, ଆଜି ଯେଉଁ ରାମଙ୍କର ପଟୁଆର ବାହାରିବ, କାରଣ ଏହା ଏକ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛି। ବାଇକ୍ ରାଲି ରହିଛି, ମହିଳାମାନଙ୍କର, ଝିଅମାନଙ୍କର ବାଇକ୍ ରାଲି ରହିଛି ଏବଂ ଏହା ସହିତ ଯେଉଁ ଅବତାର ଗୁଡ଼ାକ ବାହାରିବ ତାହା ସମସ୍ତଙ୍କ ଉପରେ ନଜର ରହିଛି। କିନ୍ତୁ କେଉଁଠି ନା କେଉଁଠି ଏଭଳି ଏକ ଦିନ ଯାହାକୁ ନେଇକି ସମସ୍ତଙ୍କ ଅପେକ୍ଷା କରିଥିଲେ ଏବଂ ଭକ୍ତମାନଙ୍କର ଭିଡ଼ ଭିତରେ ପ୍ରଭୁ ରାମଙ୍କ ପୂଜା ପାଉଛନ୍ତି, କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରୁଛି ଏବଂ ସମସ୍ତଙ୍କୁ ଡାକି ଆଣିଛି ମନ୍ଦିରକୁ। ଆଉ ଏଭଳି ଏକ ଚିତ୍ର ହୁଏତ ସବୁ ଜାଗାରେ ହେଇପାରେ, କିନ୍ତୁ କେଉଁଠି ନା କେଉଁଠି ଦକ୍ଷିଣ ଓଡ଼ିଶାରେ ପ୍ରମୁଖ ଏକ ମନ୍ଦିର କୁହାଯାଉଥିଲେ ମଧ୍ୟ ଭକ୍ତଙ୍କ ଭିଡ଼ ସବୁବେଳେ ଦେଖିବାକୁ ମିଳୁଛି। ସଂଗ୍ରାମ।